ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ 351 ଫୁଟର ତୁଳସୀ ମାଳ ଗଲା ଶ୍ରୀକ୍ଷେତ୍ର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଏକଘରିଆସ୍ଥିତ ଶରଣ ଶ୍ରୀକ୍ଷେତ୍ରରୁ ଚଳିତ ବର୍ଷ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ 351 ଫୁଟର ତୁଳସୀ ମାଳ, 251 ଫୁଟର ପଦ୍ମମାଳ ଓ ଗେଣ୍ଡୁମାଳ ଶ୍ରୀକ୍ଷେତ୍ର ପୁରୀ ଯାଇଛି। ଏହି ତୁଳସୀ ମାଳ ଓ ପଦ୍ମଫୁଲ ହାର କାଳିଆ ସାଆନ୍ତଙ୍କଠାରେ ଲାଗି ହେବ। ଏହି ମାଳ ପ୍ରସ୍ତୁତ କରି ଗ୍ରାମବାସୀ ଓ ଶରଣ ଶ୍ରୀକ୍ଷେତ୍ରର ଚିଣ୍ଟୁ ବାବା ଏବଂ ଶ୍ରଦ୍ଧାଳୁମାନେ ବେଶ୍ ଖୁସି। ଶଙ୍ଖ, ଘଣ୍ଟ, ଘଣ୍ଟା ଓ ହୁଳହୁଳି, ହରିବୋଲ ଶବ୍ଦ ଦ୍ୱାରା ଧୂପ ଦେଇ ଠାକୁରଙ୍କ ଉଦ୍ଦେଶ୍ୟରେ ତୁଳସୀ ତୋଳାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁନ୍ଥା ଯାଇଥିଲା।
ଯେତେବେଳେ ମହାପ୍ରଭୁ ଜନ୍ମବେଦୀରୁ ଆସି ରଥାରୂଢ଼ ହେବେ, ସେତିକିବେଳେ ଭକ୍ତ ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରୁ ଏ ତୁଳସୀ, ଏ ଗେଣ୍ଡୁ, ଏ ପଦ୍ମଫୁଲର ମାଳ ଯାଇ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ସମସ୍ତ ଭକ୍ତମାନଙ୍କର ଭାବ ଭକ୍ତିରେ ବିଶ୍ୱାସର ସହିତ ମହାପ୍ରଭୁଙ୍କ ପାଖରେ ପଡ଼ି ରହିଛନ୍ତି ଆଉ ନିଜ ନିଜ କର୍ମ ବି ନିଜେ ନିଜେ ସବୁ ଜାରି ରଖିଛନ୍ତି।
ଠାକୁରଙ୍କର ଯେଉଁ ମାଳ ଗୁନ୍ଥିବା ପାଇଁ ଯେଉଁ ପରିଶ୍ରମଟା କରୁଛୁ, ସେଇଟା ଠାକୁରଙ୍କ ପାଇଁ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଭଗବାନଙ୍କୁ ତ କହିବା ପାଇଁ ବହୁତ ମାନେ ଖୁସିରେ ଖାଲି ଲୁହ ବାହାରି ଆସୁଛି। ପ୍ରଭୁ କାଳିଆଙ୍କ ପାଇଁ ପଠେଇବୁ, ଆମର ୟାଠୁ ବଳି ଖୁସିର ଆଉ କ'ଣ ଅଛି?
ଢେଙ୍କାନାଳର ଏକଘରିଆ ଗ୍ରାମର ଶରଣ ଶ୍ରୀକ୍ଷେତ୍ରରୁ ଚିଣ୍ଟୁ ବାବା ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ସେବା ପାଇଁ ତୁଳସୀ ସେବା ଜାରି ରଖିଛନ୍ତି। ଭାବର ତୁଳସୀ ଓ ଫୁଲଟିକି ବାବାଙ୍କ ମାଧ୍ୟମରେ ଶ୍ରୀକ୍ଷେତ୍ରକୁ ପଠାଇବା ପାଇଁ ଅନେକ ମା ଓ ଭାଇ ଭଉଣୀମାନେ ଅପେକ୍ଷା କରିଥାନ୍ତି। ଏମିତି ସବୁବେଳେ ଭକ୍ତକବି ଦୀନକୃଷ୍ଣ ଦାସଙ୍କ ସାଧନା ପୀଠ ସହ ଶ୍ରୀକ୍ଷେତ୍ର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ନିରନ୍ତର ପ୍ରେମ ଡୋରି ଲାଗି ରହିଛି।
ଖୁସି ଲାଗୁଛି, କାହିଁକିନା ମହାପ୍ରଭୁଙ୍କୁ ମୁଁ ଛୋଟବେଳୁ ମୋ ଭାଇ ବୋଲି ଭାବିକି ଭଲ ପାଇଛି। ଆଉ ଯେବେଠୁ କ୍ଷେତ୍ରକୁ ଆସିଛି, ସେବେଠୁ ସବୁ ଖୁସି ମୋତେ ମିଳିଯାଇଛି। ଆଉ ସୌଭାଗ୍ୟର କଥା ଯେ ମହାପ୍ରଭୁଙ୍କ ସେବକ କୂଳରେ ଜନ୍ମ ହେଇନୁ ସତ, କିନ୍ତୁ ଗୁଣ୍ଡୁଚି ମୂଷା ବି କହିଲେ ବହୁତ ଅଧିକା ହେଇଯିବ। ନିମିତ୍ତ ମାତ୍ର ଯେଉଁ ସେବା ଟିକକ ମହାପ୍ରଭୁ ଦେଇଛନ୍ତି ଆଜି, ବହୁତ ସେଥିପାଇଁ ଖୁସି ଲାଗୁଛି।
ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।